ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଉଟୁଣିଆ ପଞ୍ଚାୟତ ଅନ୍ତର୍ଗତ ପ୍ରେମାନନ୍ଦ ଉଚ୍ଚ ବିଦ୍ୟାଳୟରୁ ଆସିଛି ଏକ ଚିନ୍ତାଜନକ ଖବର। ବିଦ୍ୟାଳୟ ଅଫିସ କକ୍ଷର ଛାତରୁ ହଠାତ୍ ବଡ଼ ବଡ଼ ପ୍ଲାଷ୍ଟର ଖସି ପଡ଼ିଥିଲା। ସୌଭାଗ୍ୟବଶତଃ ସେହି ସମୟରେ କକ୍ଷରେ କେହି ନଥିବାରୁ ଏକ ବଡ଼ ଅଘଟଣ ଟଳିଯାଇଛି। ଘଟଣା ପରେ ବିଦ୍ୟାଳୟ ଭବନର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ଏହା ସହ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପରିସ୍ରାଗାରର ଅଭାବ ଏବଂ ଦୀର୍ଘ ଦିନ ଧରି ବିଜ୍ଞାନ ଶିକ୍ଷକ ପଦ ଖାଲି ଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ମାତ୍ର 2 ବର୍ଷ ପୂର୍ବରୁ ନିର୍ମିତ ବିଦ୍ୟାଳୟର ମୁଖ୍ୟ ଫାଟକର ନାମ ଫଳକର ଟାଇଲ ମଧ୍ୟ ଖସି ପଡ଼ିଥିବାରୁ ନିର୍ମାଣ କାର୍ଯ୍ୟର ଗୁଣବତ୍ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ପ୍ରଧାନ ଶିକ୍ଷକଙ୍କ କହିବା ଅନୁଯାୟୀ, ସମ୍ପୃକ୍ତ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଯାଇଛି। ତେବେ ଖବର ପ୍ରସ୍ତୁତି ପର୍ଯ୍ୟନ୍ତ ସରପଞ୍ଚଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ମିଳିନାହିଁ। ଏହାକୁ ନେଇ ସ୍ଥାନୀୟ ଲୋକ ଓ ଅଭିଭାବକମାନେ ବିଦ୍ୟାଳୟ ଭବନର ସୁରକ୍ଷା ଯାଞ୍ଚ, ତୁରନ୍ତ ମରାମତି, ମୌଳିକ ସୁବିଧାର ବ୍ୟବସ୍ଥା ଏବଂ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ପାଇଁ ପ୍ରଶାସନଙ୍କ ନିକଟରେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ମୋର ନାମ ଗୁଡଲି ସାହୁ।
କୋଉ କ୍ଲାସରେ ପଢୁଛ?
ମୁଁ ନବମ ଶ୍ରେଣୀରେ ପଢୁଅଛି।
କୋଉ ସ୍କୁଲ?
ପ୍ରେମାନନ୍ଦ ହାଇସ୍କୁଲ, ଉଟୁଣିଆ।
କଣ ହେଇଛି ଅସୁବିଧା?
ଆମ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅଧିକ ହେତୁ, କିନ୍ତୁ ଆମ ଶ୍ରେଣୀର କୋଠରୀ ବହୁତ ଛୋଟ। ଆମ ଶ୍ରେଣୀରେ 30, ପ୍ରାୟ 30 ପିଲା ବସିପାରିବେ ବେଞ୍ଚରେ, କିନ୍ତୁ ଶ୍ରେଣୀ କୋଠରୀ ଛୋଟ ଥିବାରୁ ଗୋଟେ ବେଞ୍ଚରେ ନିର୍ଦ୍ଦିଷ୍ଟ ତିନି ଜଣ ଛୁଆ ବସୁଛନ୍ତି ଏବଂ ଲାଇବ୍ରେରୀ ବହି ଥିବା ହେତୁ ଆମେ ଲାଇବ୍ରେରୀ ପଢି ପାରୁନାହିଁ, କୌଣସି ରୁମ୍ ନାହିଁ ବୋଲି। ଏବଂ ଆମ ବିଦ୍ୟାଳୟରେ ସାଂସ୍କ୍ରିଟ ଟିଚର ନାହାନ୍ତି, ତ ଆମେ ସାଂସ୍କ୍ରିଟ କ୍ଲାସ କରିପାରୁ।
ମୋ ନାଁ ଅରବିନ୍ଦ ସାହୁ।
କୋଉ ସ୍କୁଲରେ ପଢୁଛ?
ପ୍ରେମାନନ୍ଦ ଉଚ୍ଚ ବିଦ୍ୟାଳୟ, ଉଟୁଣିଆ।
କୋଉ କ୍ଲାସ?
ନବମ ଶ୍ରେଣୀ।
କଣ କଣ ରହିଛି ଅସୁବିଧା?
ଆମର ଅସୁବିଧା ଏହା କି ଯେ ଆମ ସ୍କୁଲରେ ଟଏଲେଟର, ବଏଜ ମାନଙ୍କ ପାଇଁ ଟଏଲେଟର ସୁବିଧା ନାହିଁ, ଯାହାଫଳରେ ଆମେ ବାହାରକୁ ଏକ ଯାଉଛୁ ଏବଂ ଆମ ସ୍କୁଲରେ ଏକ ସ୍ୱତନ୍ତ୍ର ସଭାଗୃହ ନାହିଁ, ଯାହାଫଳରେ ଆମ ସ୍କୁଲ ବିଷୟରେ ବା ଅନ୍ୟ କୌଣସି ମିଟିଂ ହେଲେ ମଧ୍ୟ ଆମେ ଏକାଠି ବସି ମିଟିଂ କରିପାରୁନାହିଁ ଏବଂ ଲାଇବ୍ରେରୀ ମଧ୍ୟ ନାହିଁ, ଯାହା ଲାଇବ୍ରେରୀ ପାଇଁ ଗୃହ ମଧ୍ୟ ନାହିଁ, ଯାହାଫଳରେ ଲାଇବ୍ରେରୀ ବହି ଥାଇ ମଧ୍ୟ ଆମେ ପଢ଼ିପାରୁନାହିଁ ଏକାଠି ବସି।
ମୁଁ ଏଇ ବିଦ୍ୟାଳୟ ଯେଉଁ ପ୍ରେମାନନ୍ଦ ହାଇସ୍କୁଲ ଉଠୁଣିଆର ପ୍ରଧାନ ଶିକ୍ଷକ। ଦୀର୍ଘ 35 ବର୍ଷ ହେଲାଣି ମୁଁ ଏଠି ସର୍ଭିସ ଦେଉଛି। ସ୍କୁଲର ଅବସ୍ଥା ବହୁତ ଖରାପ। କାଲି ଦିନ 11ଟା ବେଳେ ଏଇ ଅଫିସ ରୁମ୍ର ଛାତ ଭୁଶୁଡ଼ି ପଡ଼ିଲା। ସେତେବେଳେ ସାର୍ମାନେ କ୍ଲାସ୍ କରୁଥିଲେ ଆଉ ମୁଁ ସେଇ ସାଇନ୍ସ ଲ୍ୟାବ୍ରେ ବସିକି ଅଫିସ କାମ କରୁଥିଲି। ହଠାତ୍ ଶବ୍ଦ ହେଲା, କ'ଣ ଦେଖିଲା ବେଳେ ଛାତ ଭୁଶୁଡ଼ି ପଡ଼ିଛି। ଏହା ଉପରେ ଦୀର୍ଘ 2 ବର୍ଷ ହେଲାଣି ଆମେ ବିଧାୟକଙ୍କୁ କହିଥିଲୁ। ସେ 2 ଲକ୍ଷ ଟଙ୍କା ଦେଇଛନ୍ତି ରିପେୟାର କରିବା ପାଇଁ, କିନ୍ତୁ ଯାହାକୁ ଯାହା ନାଁରେ ଦେଇଛନ୍ତି ସେମାନେ କେହି ଆଉ କର୍ଣ୍ଣପାତ କରୁନାହାନ୍ତି। ଆଉ ସ୍କୁଲର ଅନ୍ୟାନ୍ୟ ଅସୁବିଧା ମଧ୍ୟ ଅଛି। ସ୍କୁଲରେ ଅଫିସ ରୁମ୍ ନାହିଁ, ଟିଚର୍ସ କମନ୍ ରୁମ୍ ନାହିଁ, ଲାଇବ୍ରେରୀ ରୁମ୍ ନାହିଁ, ଆଉ ପିଲାମାନଙ୍କ ପାଇଁ ମଧ୍ୟ ଟଏଲେଟ୍ ମଧ୍ୟ ନାହିଁ। ଏହା ବିଷୟରେ ଅନେକ ଥର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ମଧ୍ୟ କିଛି ଲାଭ ହେଉନି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।